ଆଦିବାସୀ ଜିଲ୍ଲାରେ ସୁନ୍ଦରୀ ଖୋଜା, ସୁନ୍ଦର ପୋଷାକ, ସୁନ୍ଦର ଚାଲି ଓ ଗୀତ ସାଙ୍ଗକୁ ଅଭିନୟ, ଏଭଳି କିଛି ଦେଖିବାକୁ ମିଳିଛି ଜୟପୁରରେ। ପ୍ରଥମ ଥର ପାଇଁ ଜୟପୁରରେ ଏଭଳି ଏକ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀ କହିଛନ୍ତି, ଆଗରୁ ସେମାନେ ଟିଭିରେ ଦେଖୁଥିଲେ, ତେବେ ସେମାନଙ୍କ ପାଖରେ ମଧ୍ୟ ଦକ୍ଷତା ରହିଛି ମଡେଲ ହେବା ନେଇ। ଆଗକୁ ସେମାନେ ଦକ୍ଷତା କାହାକୁ ଦେଖାଇ ପାରୁନଥିଲେ। ଆଜିର ଏହି ସୁଯୋଗ ସେମାନଙ୍କ ପାଇଁ ଏକ ନୂଆ ସୁଯୋଗ ଆଣିଛି। ଆଦିବାସୀ ଜିଲ୍ଲା ହେଲେ ମଧ୍ୟ କ'ଣ ହେଲା, ଆଗରୁ ଅନେକ ଝିଅ ଏଠାରୁ ବାହାରି ବାହାରେ ନାଁ କମାଇଛନ୍ତି, ଆମେ ବି କିଛି କମ୍ ନୁହେଁ ବୋଲି ପ୍ରତିଯୋଗୀ କହିଛନ୍ତି। ଭୁବନେଶ୍ୱର ସ୍ଥିତ ଅମ୍ବିକା ଫାଉଣ୍ଡେସନ ତରଫରୁ ଏହା ଆୟୋଜିତ ହୋଇଥିବା ବେଳେ ଏଥିରୁ ଚୟନ ହୋଇଥିବା ଯୁବତୀଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ହେଉଥିବା ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ମିଳିବ ବୋଲି କହିଛନ୍ତି ଫାଉଣ୍ଡେସନର ଜୁରି।
ଏମିତି ଆଦିବାସୀ ଅଞ୍ଚଳରେ କେବେ ବି ଗୋଟେ ମାନେ ଏତେ ବଡ଼ ପ୍ଲାଟଫର୍ମ ଗୋଟେ ହେଇଛି ଆଦିବାସୀ ଝିଅଙ୍କ ମାନଙ୍କ ପାଇଁ, ତ ଏଥିରେ ଟ୍ୟାଲେଣ୍ଟ ଶୋ କରିବାଟା ହେଉଛି ସବୁଠୁ ବଡ଼ କଥା। ହାରୁ କି ଜିତୁ ସେଥିରେ କିଛି ନାହିଁ, ସେଇଟା ତ ଆଗକୁ ଅଛି। ହାରିବା ଜିତିବା ସେମିତି କିଛି ନାହିଁ, କିନ୍ତୁ ଏତେ ବଡ଼ ପ୍ଲାଟଫର୍ମରେ ଆମେ ଆସିକି ଏଇଠି ର୍ୟାମ୍ପ କରୁଛୁ, ଏଇଟା ହେଉଛି ସବୁଠୁ ବଡ଼ ଖୁସି। ଆଉ ଏମିତି ସୁଯୋଗ ସମସ୍ତଙ୍କୁ ମିଳିବା କଥା। ଓଡ଼ିଶାର ଯେତିକ ଆଦିବାସୀ ମାନେ ସବୁବେଳେ ବାହାରେ ରହୁଥିବା ମାନେ କନ୍ଧ ଏରିଆର ଝିଅମାନଙ୍କୁ ଏ ସୁଯୋଗଟା ମିଳିବା ଦରକାର, କାରଣ ତାଙ୍କ ଭିତରେ ବି କିଛି ନା କିଛି ଟ୍ୟାଲେଣ୍ଟ ଥାଏ ଯେଉଁଟାକି ସେମାନେ ବି ଶୋ କରିପାରନ୍ତି।
ଆଦିବାସୀ ଅଧ୍ୟୁଷିତ ମାନେ ବୋଲିକି ସେଇଟା ରହିଯାଇଛି ନାଁଟା ଯୋଉଟା, ସେଇଟା ନୁହେଁ। ଆଜି ସେମାନେ ପ୍ରମାଣ କରି ଦେଖେଇ ଦେଇଛନ୍ତି, ସେମାନେ ବି ଟାଉନ ଝିଅ, ଭୁବନେଶ୍ୱର କଟକ ଝିଅଙ୍କ ଠାରୁ ବି ମାନେ ବହୁତ ଉପରକୁ ଯାଇପାରିବେ। ଆଉ ଆପଣ ବି ଜାଣିଥିବେ, ଏଇଠୁ ପ୍ରମାଣ ଯେ ଆଜି ବି ଆମର ଜୁରି ସାର୍ ଯେ ସାର୍ କହୁଥିଲେ ଯାଇକି ଜିତିକିରି ଆସିବାର, ଆପଣଙ୍କର ବୋଧେ ସୁନାବେଡ଼ାରୁ ନା କ'ଣ ସେ ଝିଅ ଯାଇକି ଜିତିକି ଆସିବାର, ଯେମିତିକି ଆପଣ ସବୁ ଜାଣିଛନ୍ତି। ମୋ କହିବା କଥା, ସମସ୍ତେ ନ ବାହାରନ୍ତୁ, କିନ୍ତୁ ଯିଏ ବି ବାହାରନ୍ତୁ ସେ ପୁରା ଓଡ଼ିଶାକୁ ଯାଇ ପ୍ରମୋଟ କରନ୍ତୁ ଆଉ ଇଣ୍ଡିଆ ବାହାରକୁ ଯାଇ ଇଣ୍ଡିଆକୁ ପ୍ରମୋଟ କରନ୍ତୁ।